ଆଧୁନିକ ଯୁଗରେ ଲୁଚିଯାଉଛି ଆଦିବାସୀଙ୍କ ପାରମ୍ପରିକ ସାମଗ୍ରୀ। ଆଦିବାସୀଙ୍କ ବେଶଭୂଷାଠାରୁ ଆରମ୍ଭ କରି ସେମାନଙ୍କର ଖାଇବା ସାମଗ୍ରୀ ଏବଂ କଳାକୃତି ସହିତ ଆଦିବାସୀଙ୍କ ପରମ୍ପରା ଆଜିକାଲି ସବୁ ଲୁଚିବାରେ ଲାଗିଛି। ତେଣୁ ଭାରତ ସରକାରଙ୍କ ଦ୍ୱାରା ଆଦିବାସୀ ସମବାୟ ମାର୍କେଟିଂ ଫେଡେରେସନ ଲିମିଟେଡ୍ ପକ୍ଷରୁ ଆଦିବାସୀଙ୍କ ପ୍ରଚାର ପ୍ରସାର ପାଇଁ ଆରମ୍ଭ ହୋଇଛି ଆଦି ବଜାର। ରାଉରକେଲା ସେକ୍ଟର 5 ଭଞ୍ଜଭବନ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଛି ଏହି ଆଦି ମହୋତ୍ସବ।
ଦେଖନ୍ତୁ, ଆକ୍ଚୁଆଲି ଏଇଟା ତ ବହୁତ ବଡ଼ ମାନେ ଗର୍ବ ଆଉ ଗୌରବର କଥା ରାଉରକେଲା ପାଇଁ କ'ଣ, ପୁରା ସମଗ୍ର ଭାରତ ପାଇଁ। ବର୍ତ୍ତମାନ 2 ବର୍ଷ ଯେମିତି କୋଭିଡ଼ କଟକଣା ଚାଲିଥିଲା, ଯେଉଁଭଳିଆ ପରିସ୍ଥିତି ଥିଲା, 2 ବର୍ଷ କୋଭିଡ଼ ପରେ ଆଉ ଯାହା ହଉ ଏଇ ମେଳା ଆଜି ହେଉଛି। ଆଉ ଆମର ପୁରା ଏଠି ତ ପୁରା ଲାଗୁଛି ପୁରା ସମଗ୍ର ଭାରତବର୍ଷର ପୁରା ଗ୍ରାମୀଣ ଜିନିଷ ଏଠିକି ଆସିଛି। ଆଉ ପ୍ରତ୍ୟେକ କୋଣ ଅନୁକୋଣରୁ ଯେଉଁ ସବୁ ଆସିଛନ୍ତି, ଇଏ ଗୋଟେ ମିନି ଭାରତ ବଜାର ଭଳିଆ ଲାଗୁଛି। ଆଉ ଯେଉଁ ଜିନିଷ ଗୁଡ଼ାକ ଆମର ଧୀରେ ଧୀରେ ସବୁ ବିଲୁପ୍ତ ହେଇଯାଉଥିଲା, ଆଜି ସେ ଜିନିଷ ଗୁଡ଼ାକ ପୁନର୍ବାର ଆମେ ଦେଖିବାକୁ ପାଉଛୁ। ଆଉ ଲୋକ ବି ତାକୁ ଆଦର ସହିତ ଗ୍ରହଣ କରୁଛନ୍ତି ଆଉ ନେଉଛନ୍ତି। ତେଣୁକରି ବହୁତ ଖୁସି ଲାଗୁଛି ଏଠି ଆସିବା ପାଇଁ।
ये हम लोगों का जो छत्तीसगढ़ का फेमस आर्ट है डोकरा आर्ट, वो है डोकरा आर्ट, जो कि ब्रास पीतल का बनता है, जो बहुत पुराना ये कला है। इसमें है वॉल डेकोर के लिए है। हम चाह रहे हैं कि हमारे फैमिली में जितने हैं वो इसमें काम करें, इसको बढ़ावा दें, अपने जो परंपरा कार्य है उसको कर रहे हैं और बाकी लोगों को भी हम जोड़ने की कोशिश कर रहे हैं।
ଏହି ମହୋତ୍ସବରେ ସାରା ଦେଶରୁ ବିଭିନ୍ନ ଜାଗାରୁ ଆଦିବାସୀମାନେ ଆସି ନିଜର କଳାକୃତି ସହିତ ତାଙ୍କର ପାରମ୍ପରିକ ରୀତିନୀତି ଏବଂ ପାରମ୍ପରିକ କଳାକୃତି ଦେଖାଇଥାନ୍ତି। ଦେଖନ୍ତୁ କିଭଳି ଭାବରେ ବାଜୁଛି ଆଦିବାସୀ ବାଜା, ଢୋଲ ଏବଂ ନାଗଡ଼ା ସହିତ ପେଙ୍କାଳି ଏବଂ ଚାଲିଛି ପାରମ୍ପରିକ ନାଚ ଗୀତ। ନିଜର କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ଚାଲିଛି ପ୍ରୟାସ। ଲୋକଙ୍କୁ ଆକର୍ଷିତ କରିବାରେ ଲାଗିଛି ଏହି ଆଦି ବଜାର। ଲୋକଙ୍କର ଭିଡ଼ ଜମୁଛି ଏବଂ ଲୋକେ ଏହାକୁ ଖୁବ୍ ଉପଭୋଗ କରି ବୁଲୁଛନ୍ତି ଆଉ ବିଭିନ୍ନ ପ୍ରକାର ଜିନିଷପତ୍ର ମଧ୍ୟ କିଣାକିଣି କରୁଛନ୍ତି।
ବହୁତ ବର୍ଷ ପରେ ଏ ମେଳାଟା ପଡ଼ିଛି। କରୋନା ପରେ ବି ବହୁତ ଲୁପ୍ତ ହେଇଯାଇଥିଲା ଏସବୁ ଜିନିଷ। ଆଉ ବହୁତ ଭଲ ଲାଗୁଛି, ଆଉ ବୁଲିକି ବହୁତ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ଆଦିବାସୀ ମେଳାଟା ପଡ଼ିଛି ଆଉ ଭଲ କରାହେଇଛି ସବୁ କିଛି। ହଁ, ଏବେ ଆସିଛୁ, ଏବେ ସବୁ ଟିକେ ଟିକେ ଆରମ୍ଭ କରୁଛୁ ବୁଲାବୁଲି। ଯେତିକି ବୁଲିଛୁ ସେତିକିରେ ବହୁତ ଭଲ ଲାଗିଲାଣି।
ସୋରେନ, ମୁଁ 2 ବର୍ଷ ପରେ ଏଇ ମେଳାକୁ ମାନେ ଆସିବାର ସୁଯୋଗ ମିଳିଛି। ଆଉ ଏଇଟା ହେଉଛି ଇଏ ଆଦି ମହୋତ୍ସବ ଫାର୍ଷ୍ଟ ଟାଇମ୍ ରାଉରକେଲାରେ ମାନେ ଆସିଛି, ତ ଠିକ୍ ଲାଗିଲା। ମାନେ ସବୁ କନ୍ଧମାଳ ହଳଦୀ ଆଉ ବିଭିନ୍ନ ଷ୍ଟେଟ୍ର ସବୁ ଆସିଛନ୍ତି ଏଇଠି ଦେଖିବା ପାଇଁ, ତ ସେଇଟା ଟିକେ ଭଲ ଲାଗୁଛି। ନୂଆ ନୂଆ ଜିନିଷ ଏକ୍ସପିରିଏନ୍ସ କରିବାକୁ ମିଳୁଛି, ଦେଖିବାକୁ ମିଳୁଛି। ସେଇଟା ଗୋଟେ ମାନେ ଭଲ କି ଆଉ ଆମେ ଜାଣିବାକୁ ପାଉଛୁ କି ଆଉ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଅଛି, ଅଲଗା ଅଲଗା ଷ୍ଟେଟ୍ରେ କ'ଣ କ'ଣ ସବୁ ଫେମସ୍ ଅଛି ସେସବୁ। ତ ସେଇଟା ଟିକେ ଭଲ ଲାଗୁଛି, ନୂଆ ଜିନିଷ ଏକ୍ସପ୍ଲୋର୍ କରିବାକୁ ମିଳୁଛି। ଆଉ
ଏ ଡ୍ରଇଂ ହେଉଛି ସୌରା ଡ୍ରଇଂ, ଆଉ ସୌରାରେ କରୁଛୁ ଆମେ ଏଇସବୁ କରୁଛୁ। ଏଇ ଯେଉଁ ଆଦିବାସୀ ଆଗ କାଳରେ ଯେଉଁ ଥିଲା ସେଇଟା ବିଷୟରେ କରୁଛୁ। ଆଉ ଆମେ କରୁଛୁ ଏଇ କାନଭାସରେ କରୁଛୁ। କାନଭାସରେ କରୁଛୁ ଯେଉଁଟା, ସେଇଟା ହେଉଛି ଗନ୍ ପେଣ୍ଟିଂ କରୁଛୁ। ଆଉ ଟସରେ କରୁଛୁ ଯେଉଁଟା, ସେଇଟା ହେଉଛି ସୌରା କରୁଛୁ। ଆଉ ସେଇ କାନ୍ଥରେ ଲଗାଇବା ପାଇଁ କରୁଛୁ। ସବୁଥିରେ, କୁର୍ତ୍ତୀରେ ବି କରୁଛୁ, ଶାଢ଼ୀ ଦୁପାଟାରେ ବି କରୁଛୁ ସବୁ। ସେଇଟା ଆଗ କାଳରେ ଯେମିତି ହେଉଥିଲା, ଏବେ ତ ସେଇଭଳିଆ ହେଉନି। ସେଇଟା ଏବେ ଆଗକୁ କେମିତି ହେବ ସେଇ ବିଷୟରେ ଆମେ କରିଛୁ। ଆଉ ଆମେ ସେଇ ବାହାଘର ଥିମ୍ ନେଇକି କରୁଛୁ, ଆଉ ଚାଷ ବିଷୟରେ କରୁଛୁ କିଛି ସେମିତି। ଆଉ
ସମସ୍ତ ଷ୍ଟଲରେ ଆଦିବାସୀ ବେପାରୀମାନେ ଜୈବିକ ଉତ୍ପାଦ, ବୟନଶିଳ୍ପ, ଝୋଟଶିଳ୍ପ, ଚିତ୍ରକଳା ସହିତ ବିଭିନ୍ନ ଘରୋଇ ସାଜସଜ୍ଜା ଜିନିଷ ମଧ୍ୟ ବିକ୍ରି କରୁଛନ୍ତି। ମସଲାଠାରୁ ଆରମ୍ଭ କରି କପଡ଼ା ସହିତ ବିଭିନ୍ନ ଘରୋଇ ଜିନିଷ ମଧ୍ୟ। ଦେଖନ୍ତୁ କିଭଳି ଟଙ୍ଗା ହୋଇଛି ଆଦିବାସୀମାନଙ୍କର ନିଜସ୍ୱ ସାଜସଜ୍ଜା ସାମଗ୍ରୀ ସହିତ ଘରୋଇ ସାଜସଜ୍ଜା ଜିନିଷ, ଯାହାକୁ ଲୋକେ ଆନନ୍ଦର ସହିତ କିଣୁଛନ୍ତି। ସୁନ୍ଦର ଭାବରେ ଆଦିବାସୀ କଳାକୃତିରେ ତିଆରି ବ୍ୟାଗ୍, ଘରୋଇ ସାଜସଜ୍ଜା ଜିନିଷ ସହିତ କାନ୍ଥରେ ସଜାଇବାକୁ ଚିତ୍ରକଳା ମଧ୍ୟ ସୁଲଭ ମୂଲ୍ୟରେ ଏଠାରେ ଉପଲବ୍ଧ ହେଉଛି। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।